ରାଜକୀୟ ଢଙ୍ଗରେ ପାଳିଲେ ନିଜ ପୁଅର ଜନ୍ମଦିନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଡିମ୍ପଲ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ଓ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟିଥିଲେ ଏହି ସିରିଏଲ ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତେବେ ଆପଣମାନେ ତରଙ୍ଗରେ ପ୍ରସାରିତ ହୋଇସାରିଥିବା ମେଘା ଧାରାବାହିକ ସାହାନାଇ ସିରିଏଲ ତ ନିଶ୍ଚିତ ଭାବେ ଦେଖିଥିବେ। ସେ ସିରିଏଲରେ ଲିଡ୍ ଚରିତ୍ରର ନଜର ଆସିଥିଲେ ଅଭିନେତ୍ରୀ ଡିମ୍ପଲ, ଯାହାଙ୍କର ନାଁ ସେ ସିରିଏଲରେ ଥିଲା ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସବୁଦିନ ପାଇଁ ସିରିଏଲ ଠାରୁ ଓ ଅଭିନୟ ଠାରୁ ଦୂରେଇ ରହିଛନ୍ତି ଅଭିନେତ୍ରୀ ଡିମ୍ପଲ ମହାନ୍ତି। ବର୍ତ୍ତମାନ ପାଇଁ ସେ ବିବାହ କରି ନିଜ ଶାଶୁ ଘରେ ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଅଭିନେତ୍ରୀ ଡିମ୍ପଲ ମହାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ପାଇଁ ଫରେନରେ ରହୁଛନ୍ତି। ତେବେ ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍। ଜଣେ ବିଜନେସମ୍ୟାନକୁ ଭଲ ପାଇ ବିବାହ କରିଛନ୍ତି ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ନିଜ ସ୍ୱାମୀ ଓ ପରିବାରଙ୍କ ସହ ସେ ବେଶ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଦେଖିବାକୁ ମିଳିଛି କି ସେ ମା ହୋଇସାରିଛନ୍ତି, ତାଙ୍କର ଗୋଟେ ପୁଅ ମଧ୍ୟ ରହିଛନ୍ତି। ତେବେ ନିଜ ପୁଅର ପ୍ରଥମ ଜନ୍ମବାର୍ଷିକକୁ ସେ ରାଜକୀୟ ଢଙ୍ଗରେ ମାନେ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତେବେ ନିଜ ପୁଅକୁ ସେ ବହୁତ ଭଲ ପାଆନ୍ତି। ନିଜ ମା ହେବା ପରେ ସେ ବେଶ ଖୁସି ଅଛନ୍ତି ମଧ୍ୟ କହିଛନ୍ତି। ତେବେ ନିଜ ପୁଅର ଜନ୍ମଦିନ ପାଳନ କରିବା ସହିତ ସେ ବେଶ ଖୁସିର ସହିତ ନାଚ ଗୀତର ମଧ୍ୟ ଆୟୋଜିତ କରିଥିବାର ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ପ୍ରକାର ଖାଇବାର ମଧ୍ୟ ଆୟୋଜିତ ହୋଇଥିବାର ଦେଖିବାକୁ ମିଳିଛି। ମା ହେବା ପରେ ବର୍ତ୍ତମାନ ପାଇଁ ନିଜ ପୁଅର ଯତ୍ନ ନେଉଛନ୍ତି ଅଭିନେତ୍ରୀ ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ଭାବେ ଅଭିନୟ ଠାରୁ ଦୂରେଇ ରହିଛନ୍ତି ବୋଲି କହିଛନ୍ତି। ତେବେ ସେ ପୁଣି କେବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ସେ ନେଇ କୌଣସି ବି କଥା ରଖିନାହାନ୍ତି ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଗୁଞ୍ଜନଙ୍କର ଅଭିନୟ କିପରି ଲାଗେ ଆଉ ଆପଣମାନେ ଚାହୁଁଛନ୍ତି କି ସେ ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସି ଅଭିନୟ କରନ୍ତୁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ।